ବକେୟା ପାଉଣା ଦାବୀରେ ଘରୋଇ ଆମ୍ବୁଲାନ୍ସ ଡ୍ରାଇଭର ଓ ମାଲିକଙ୍କ ଅଭିନବ ଆନ୍ଦୋଳନ। ସିଡିଏମ୍ଓ ଅଫିସ ସମ୍ମୁଖରେ ଆମ୍ବୁଲାନ୍ସ ରଖି ସାଇରନ୍ ବଜାଇ ଆନ୍ଦୋଳନ କରୁଛନ୍ତି ଆନ୍ଦୋଳନକାରୀ। କୋଭିଡ ସମୟର ଲକ୍ଷାଧିକ ଟଙ୍କା ମିଳିନଥିବା ଅଭିଯୋଗ। ଗତ 2021 ମସିହା କୋଭିଡ ସମୟରେ ମୃତ କରୋନା ରୋଗୀଙ୍କ ଶବକୁ ନେବା ଆଣିବା, ଗୁରୁତର ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ନେବା କାମରେ ନିୟୋଜିତ ହୋଇଥିଲା ଘରୋଇ ଆମ୍ବୁଲାନ୍ସ। କିନ୍ତୁ ପ୍ରାୟ 7ଟି ଆମ୍ବୁଲାନ୍ସର 7 ଲକ୍ଷ ବକାୟା ଟଙ୍କା ଦେଉନି ସ୍ୱାସ୍ଥ୍ୟ ବିଭାଗ। ବାରମ୍ବାର ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଭେଟିବା ପରେ ମଧ୍ୟ କେହି ଶୁଣୁନାହାନ୍ତି। ଯାହାଫଳରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ଓ ମାଲିକ। ସେପଟେ କୌଣସି ପ୍ରକାର ମତାମତ ଦେଉନାହାନ୍ତି ସିଡିଏମ୍ଓ।
ଆମର 2021ର ପଇସା ନାଇଁ ଦେବାର ବୋଲି ଆମେ ସିଡିଏମ୍ଓ ଭିତରେ ଧାରଣାରେ ବଇଛୁ।
କେତେ ପଇସା ଅଛି ବାକି?
ଆମର କିଛି ହେଲେ ପାଞ୍ଚଟା ଗାଡ଼ି, ପାଞ୍ଚ ଛଅଟା ଗାଡ଼ିର 8 ଲକ୍ଷରୁ 9 ଲକ୍ଷ ଟଙ୍କା ପେଣ୍ଡିଂ ପଡ଼ିଛି।
ସିଡିଏମ୍ଓକୁ ଭେଟିଥିଲେ?
ହଁ, ସିଡିଏମ୍ଓ ଭେଟିଥିଲୁ।
ଜିଲ୍ଲାପାଳକୁ ଭେଟିଥିଲେ?
ଜିଲ୍ଲାପାଳକୁ ଭେଟିଥିଲୁ।
କାଣା କହିଲେ?
ଜିଲ୍ଲାପାଳ କହିଲେ, ମୁଇଁ 2021ର 1 କୋଟି 65 ଲକ୍ଷ ଟଙ୍କା ପେମେଣ୍ଟ କରିଦେଇଛେ ଆଉ 2022ର ପେମେଣ୍ଟ ବି ହେଇଯାଇଛେ। 2021 ଆଉ 2022ର ଫାଇଲ୍ କ୍ଲୋଜ୍ କରିଦେଲି ନା, ମୋର ପାଖରେ କିଛି ନାହିଁ, ତୁମେ ଯାଅ ସିଡିଏମ୍ଓ ସାର୍ଙ୍କ ନେ କନସଲ୍ଟ କର। ଆମେ ଆଇଲୁ, ସିଡିଏମ୍ଓ ସାର୍ଙ୍କୁ କଲୁ। ସିଡିଏମ୍ଓ ସାର୍ ଆମକୁ କହିଲେ, କିଛି ପ୍ରତିଶ୍ରୁତି ଦେଲେ, କିଛି ଉତ୍ତର ଦେଲେନି। ଖାଲି ଆମକୁ ପ୍ରତିଶ୍ରୁତି ଦେଉଛନ୍, ଆଜି ଦେବ, କାଲି ଦେବ, ପରଦିନ ଦେବ କହୁଛନ୍। ତାପରେ ଆମେ ଦେଖିଲୁ ଯେ ଆମେ ପିଲା ସବୁ କହିଲୁ, ସିଡିଏମ୍ଓ ସାର୍ କିଛି କହିଲେନି। ତାପରେ ଆମେ ଏଇଟା ଧାରଣା ବଇଛୁ।
ଆଜ୍ଞା, ଗତ ଜୁନ୍ ମାସରେ ଆପଣମାନଙ୍କ ସହାୟତାରେ ଆଉ ଗଣମାଧ୍ୟମର ସହାୟତା ଆମେ ମାଗିଲୁ ବୋଲିକିରି ଆମକୁ 2022ର କୋଭିଡ ପେମେଣ୍ଟ ମିଳିଲା। 2021ର ପୁଣି ପେମେଣ୍ଟ ବାକି ରହିଗଲା। ସିଡିଏମ୍ଓ ପେମେଣ୍ଟ ଦେଲେନି। ତାର ପଛେ ଆମେ ଜିଲ୍ଲାପାଳଙ୍କୁ ବି ସାକ୍ଷାତ କଲୁ। ଜିଲ୍ଲାପାଳଙ୍କ ଗ୍ରିଭେନ୍ସରେ ଆମେ ଏଇଟା ଗ୍ରିଭେନ୍ସ ତାଙ୍କର ଏଇଟା ହେଲା ଆମର ଗ୍ରିଭେନ୍ସର ଏଇଟା ଟିକେଟ୍। ଆମେ ଗ୍ରିଭେନ୍ସ ବି ଯାଇଥିଲୁ। ଜିଲ୍ଲାପାଳ ଆମକୁ କହିଲେ କି ଆପଣଙ୍କର ପେମେଣ୍ଟ ଅଲରେଡ଼ି ହେଇସାରିଛି ଆଉ ପେମେଣ୍ଟ ରିଲିଜ୍ ହେଇସାରିଛି ଆଉ ଫାଇଲ୍ ବି କ୍ଲୋଜ୍ ହେଇସାରିଲାଣି, ତ ଆପଣ ସିଡିଏମ୍ଓ ଏଡିଏମ୍ଓକୁ ଯାଇକି ସାକ୍ଷାତ କରନ୍ତୁ। ବେଲେ ଆମେ ସିଡିଏମ୍ଓ ଏଡିଏମ୍ଓ ପାଖକୁ ପୁଣି ଆସିଲୁ। ବେଲେ ସିଡିଏମ୍ଓ ଏଡିଏମ୍ଓ ଫେର୍ ଆମକୁ 2 ଦିନ ଛାଡ଼ିକିରି ଆସିବ, 3 ଦିନ ଛାଡ଼ିକିରି ଆସିବ, 4 ଦିନ ଛାଡ଼ିକି ଆସିବ ବୋଲି ଏନ୍ତା କରି କହୁଛନ୍। ଆଉ ଆଜି ଯେନ୍ ଆଇଛୁ, ଆମେ ସକାଳୁ ଆସିଲୁ। ସିଡିଏମ୍ଓ ଆସିଲା ପରେ ଆମକୁ ପୁଣି ଡାକିଥିଲେ ଭିତରକେ। ଭିତରେ ଆମକୁ କହିଲେ କି ତମେ ସାଇରନ୍ ବନ୍ଦ କର। ତ ଆମେ କହିଲୁ, ମ୍ୟାଡ଼ାମ, ଆମକୁ ପଇସା ଦଉନ, ଆମେ ସାଇରନ୍ ବନ୍ଦ କରି ଆମେ ଆମ ରାସ୍ତାରେ ପଲାମୁ। ତ ସିଡିଏମ୍ଓ କହିଲେ କି ତମେ ଇନ ବସବାର ଅଛେ ବସ, ଜାଣା କରବାର ଅଛି କର, ବାକି ସାଇରନ୍ ବନ୍ଦ କର, ଆମକୁ ଡିଷ୍ଟର୍ବ ନି କର। ମାନେ ଆମେ ଇନ ବସିଥିମୁ ନ।
କେତେ ଟଙ୍କା ବାକି ଅଛି?
ଆମର ପ୍ରାୟ 7 ଲକ୍ଷରୁ 8 ଲକ୍ଷ ଟଙ୍କା ବାକି ଅଛି ଆଜ୍ଞା। ଆମର କିଛି ନି ହେଲେ 5ରୁ 6ଟା ଆମ୍ବୁଲାନ୍ସର ପେମେଣ୍ଟ ବାକି ଅଛି ସାର୍।
ନେପାଳରେ କାଁ କରିବ?
ନି ପାଇଲେ ଆଜ୍ଞା, ମୁଁ ସୁସାଇଡ୍ କରିଦେବୁ ପୁରା। ଆମେ ଇନ ଆଉ କିଛି ଚାରା ନାଇଁ ଆଜ୍ଞା। ବରଷ ବରଷ ହେଲାନ ଆଜ୍ଞା, ଆମେ କୁଟୁମ୍ବ ବାଟୁମ୍ କେନ୍ତା ଚଲାମୁ ଆଜ୍ଞା କଣ? ଏତେ ମହଙ୍ଗାଇର ଜମାନା ହେଲାନ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।